ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ହେଉଛି 26 ମେ 2026 ମସିହା ମଙ୍ଗଳବାର, ସୌର ମାସ ବୃଷ ଆପଣଙ୍କର 12 ଦିନ, ଚନ୍ଦ୍ର କନ୍ୟା ରାଶିରେ ଅହରାତ୍ର ଅଛନ୍ତି। ତିଥି ପ୍ରାତଃ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶୀ ତିଥି ଆପଣଙ୍କର ଲାଗୁ ହୋଇଯାଉଛି। ନକ୍ଷତ୍ର ହସ୍ତା ନକ୍ଷତ୍ର ଅହରାତ୍ର ଅଛନ୍ତି। ରାହୁକାଳ ଦିନ 2 ଘଣ୍ଟା 59 ମିନିଟ୍ ଠାରୁ 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 9 ଘଣ୍ଟା 33 ମିନିଟ୍ ଠାରୁ ଦିନ 12ଟା 9 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି ବୃଷ ରାଶିରେ ଅହରାତ୍ର, ଘାତବାର ମକର ରାଶିରେ, ଘାତ ତିଥି ବୃଷ, କନ୍ୟା ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ ଜାଣିବା ରାଶିଫଳ। ରାଶିଫଳ ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ କ'ଣ ଫଳ ନେଇକି ଆସୁଛି, ମେଷ ରାଶି ବ୍ୟକ୍ତିବିଶେଷମାନେ କେମିତି ତାଙ୍କର ଦିନଟି ଯିବ। ମେଷ ରାଶିରେ ଯଦି ଆମେ ଆଜି ଦେଖିବାକୁ ଯିବା, ମେଷ ରାଶିରେ ଆପଣଙ୍କର ମୋଟାମୋଟି ଦିନଟି ଆଜି ଭଲ ଗଲେ ମଧ୍ୟ ମାନସିକ କ୍ଷେତ୍ରରେ ଆପଣ ଟିକେ ଅସ୍ଥିରତା ପରିପ୍ରକାଶ କରିପାରନ୍ତି। କାହିଁକିନା ଆପଣଙ୍କର ମୁଣ୍ଡଟା ସବୁବେଳେ ଆଜି ଦିନଟା ଟିକେ ବିଚଳିତ ଅବସ୍ଥାରେ ରହିବ। କୌଣସି ଡିସିସନ୍ ନେଲା ବେଳକୁ ଆପଣ ଟିକେ ଭାବିଚିନ୍ତିକି ଆଜି ନିଷ୍ପତ୍ତିଟା ଟିକେ ନେବା ଉଚିତ ରହିବ। ପରିବାର ସମ୍ପର୍କ ଯଦି ଦେଖିବାକୁ ଯିବା, ପରିବାରରେ ଆପଣଙ୍କର କଥାର ଭ୍ୟାଲୁ ରହିଲେ ମଧ୍ୟ ଆପଣଙ୍କର ମାନସିକ ସ୍ଥିତି ଯେତେବେଳକୁ ଆଜି ଠିକ୍ ରହିବନି, ଆପଣଙ୍କୁ ଭିତରୁ ଟିକେ ଚିଡ଼ଚିଡ଼ା ଭାବଟା ଟିକେ ଆସିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ଆଜି ବ୍ୟବସାୟୀଟା ଦିନ 9ଟା ପରେ ବହୁତ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ଆଣିପାରିବ। ଯଥା ଆପଣଙ୍କର ବ୍ୟବସାୟ ଗ୍ରୋଥ୍ ହେଇନି, ଆପଣଙ୍କର ହଠାତ୍ ଉପରେ କ୍ଲାଏଣ୍ଟ ଆସି ପହଞ୍ଚିବା, ଆପଣଙ୍କର ହଠାତ୍ ଉପରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବା, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ଆସିବ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ଯୋଗ ଦିନ 3ଟା ପରଠାରୁ ରାତ୍ର 9ଟା ମଧ୍ୟରେ କର୍ମକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି କିଛି ଚିନି କିମ୍ବା କିଛି ଆପଣଙ୍କର ମିଠା ଜିନିଷ ନେଇକି ଗୋଟେ ଜାଗାରେ ରଖିଦିଅନ୍ତୁ, ଯେଉଁଠିକି ପିମ୍ପୁଡ଼ି ଆସିକି ଖାଇପାରିବ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ରାଶିରେ ବୁଧ ଏବଂ ରବିଙ୍କର ସ୍ଥିତି ଆଗରୁ ଅଛି। ବୁଧ ରବି ଯେତେବେଳକୁ ଏକତ୍ରିତ ରହିଥାଏ, ଆପଣ ଜାଣିଥିବେ ଗୋଟେ ବୁଧାଦିତ୍ୟ ଯୋଗ ବୋଲି ଗୋଟେ ସୃଷ୍ଟି ହୁଏ। ବୁଧାଦିତ୍ୟ ଯୋଗ ସୃଷ୍ଟି ଆପଣଙ୍କ ରାଶିରେ ହେଇଛି। ତେଣୁ ଆପଣଙ୍କର ଡିସିସନ୍, ଆପଣଙ୍କର ଯାହା ଆପଣଙ୍କ ଡିସିସନ୍ ଆଜି ନେଉଛନ୍ତି, ତାହା ଆପଣଙ୍କର ସ୍ଥିର ଡିସିସନ୍ ରହିବ। ଆପଣଙ୍କର ବୁଦ୍ଧି ଖଟେଇକି ଆଜି ଆପଣଙ୍କର ଡିସିସନ୍ଟାକୁ ନେବେ। ମାନସିକ ରୂପରେ ଆଜି ଆପଣ ଶାନ୍ତ ଭାବରେ ରହିବେ। କୌଣସି କଥାକୁ ଆପଣ ଅଶାନ୍ତି ଭାବରେ ଗ୍ରହଣ କରିବେ ନାହିଁ। ପିଲାଙ୍କ ସହିତ ବହୁତ ଭଲ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ନିଜର ପିତାମାତାଙ୍କ ସହିତ ମଧ୍ୟ ବହୁତ ଭଲ ସମୟ ଆପଣ କାଟିପାରିବେ। କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବେ ତ ସମର ଭେକେସନ୍ ଚାଲିଛି, ଆପଣ ସମର ଭେକେସନରେ କୌଣସି ଜାଗାକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଛୋଟ ଜାଗା ହେଉନା କାହିଁକି, ବହୁତ ସୁନ୍ଦର ଭାବରେ ଆପଣ ଲାଇଫଟାକୁ ଆଜି ଏନ୍ଜୟ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଆଜି ଆପଣଙ୍କର ପ୍ରତିକାର ପାଇଁ ମୁଁ ଏଇଠି ଗୋଟେ କଥା କହିବି, ମହାଲକ୍ଷ୍ମୀଙ୍କର ଟିକେ ସ୍ମରଣ କରନ୍ତୁ। ଯାତ୍ରାକାଳୀନ ଟିକେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସିବା ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ, ଆପଣ ଯଦି ନିଜେ ମିଥୁନ ରାଶିର ହେଇଥାନ୍ତି କିମ୍ବା ଆପଣଙ୍କ ଘରେ ମଧ୍ୟ କିଏ ମିଥୁନ ରାଶିର ଥାନ୍ତି, ଆପଣ ନିଜେ ମାର୍କ କରିଥିବେ ବହୁତ ବୁଦ୍ଧି ଖଟେଇକି କାର୍ଯ୍ୟ କରନ୍ତି। ଆପଣଙ୍କର ରାଶିଆଧିପତି ବୁଧ, ସିଏ ରହିଛନ୍ତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ। ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ବାଣୀ ମାନେ କଥାବାର୍ତ୍ତା। ଯେତେବେଳକୁ କଥାବାର୍ତ୍ତା ଆପଣ କରୁଛନ୍ତି, ଟିକେ ଚେଷ୍ଟା କରନ୍ତୁ ସାମ୍ନା ଯେମିତି ଲୋକ ଆପଣଙ୍କ କଥାକୁ ବୁଝିପାରିବ। ହଠାତ୍ ଉପରେ ଚିଡ଼ଚିଡ଼ା କଥାବାର୍ତ୍ତା କରନ୍ତୁ ନାହିଁ। ଚିଡ଼ଚିଡ଼ା କଥାବାର୍ତ୍ତା ଯଦି କରୁଛନ୍ତି, ସେଇଟା ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। ମାତ୍ର ବୁଦ୍ଧି ଖଟେଇ ଆପଣଙ୍କର ସବୁ କାର୍ଯ୍ୟ କରିବେ। ଆପଣଙ୍କର ରାଶିରେ ବର୍ତ୍ତମାନ ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତି ରହିଛି, ଯେଉଁଟାକି ଆପଣଙ୍କର କୌଣସି ବିଜନେସ୍ ଆଇଡ଼ିଆକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ଯଦି ଆପଣଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ସମୟ ରହିଛି। ଯଦି ଆପଣ ନିଜେ ମଧ୍ୟ ବିଦ୍ୟାର୍ଥୀ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଆହୁରି ଶୁଭମୟ ସମୟ ଆସିଛି। କାହିଁକିନା ବିଦ୍ୟା କ୍ଷେତ୍ରକୁ ଆଜି ଆପଣ ଆହୁରି ଟିକେ ଅଗ୍ରସର କରନ୍ତୁ। ବିଦ୍ୟାରେ ଦେଖିବେ ଆପଣ କେତେ ସୁନ୍ଦର ରେଜଲ୍ଟ ଆଗକୁ କରିପାରୁଛନ୍ତି। ତେବେ ରାଶିଚକ୍ରର ଚତୁର୍ଥ ରାଶି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିର ରାଶିଆଧିପତି ହେଉଛନ୍ତି କିଏ? ଚନ୍ଦ୍ର। ଆପଣ ନିଜେ ମାର୍କ କରିଥିବେ, ଆପଣଙ୍କର ମନ ବହୁତ ସ୍ଥିର, କିନ୍ତୁ ବାହାର ସମସ୍ତେ ଭାବନ୍ତି ଆପଣଙ୍କର ମନଟା ହେଉଛି ଅସ୍ଥିର। କିନ୍ତୁ ଆପଣ ଭିତରେ ଜାଣନ୍ତି ଯେ ମୋ ମନ କେତେ ସ୍ଥିର, ମୁଁ ଡିସିସନ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ନେଉଛି। ନିଜକୁ ନିଜେ ଆପଣଙ୍କର ଆଜି ସେଲ୍ଫ କନଫିଡେନ୍ସଟା ଟିକେ ବଢ଼ାନ୍ତୁ। ଆପଣ ନିଜର ସେଲ୍ଫ କନଫିଡେନ୍ସ ଯଦି ଆଜି ଆପଣ ବଢ଼ାଉଛନ୍ତି, ଆଜି ଦିନଟି ବହୁତ ଭଲରେ ରହିବ। କାହିଁକିନା ଆଗକୁ ଆସୁଛି ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟର ସମୟ।
ଆଉ କିଛି ଦିନ ପରେ ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟଟା ଆସିଯିବ। କିନ୍ତୁ ଆଜିଠାରୁ ଆପଣ ଯଦି ପ୍ରୟାସ କରନ୍ତି, ସେଟା ଆଗକୁ ଆପଣଙ୍କୁ ଗ୍ରୋଥ୍ ଦେବ। ଏବଂ ଫାଇନାନ୍ସିଆଲି ଆପଣଙ୍କର ଲାଇନ୍ ତ ବହୁତ ଭଲ ରହୁଛି। ଆଗରୁ ଦେଖିଥିବେ ପାରିବାରିକ ଅଶାନ୍ତି ଟିକେ ଆପଣଙ୍କର ଚାଲିଥିଲା, ଆଜି ଦେଖିବେ ପାରିବାରିକ ସ୍ଥିତିରେ ଆପଣଙ୍କର କେତେ ସ୍ଥିରତା ଆସିଯାଇଛି। ନିଜ ଶ୍ୱଶୁର ଘର ହଉ, ବାପ ଘର ହଉ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଫ୍ରେଣ୍ଡ ସର୍କଲ କ୍ଷେତ୍ରରେ ହଉ, ବହୁତ ଭଲ ଭାବରେ ଆଜି ଆପଣଙ୍କର ଦିନଟି ପରିଚାଳିତ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର କର୍କଟ ରାଶି। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ରାଶିରେ କେତୁଙ୍କର ସ୍ଥିତି। କେତୁଙ୍କର ସ୍ଥିତି ହେତୁ ବସିଛନ୍ତି, ଆପଣ ନିଜକୁ ବହୁତ ପରାକ୍ରମ ବୋଲି ଭାବୁଛନ୍ତି, ମାତ୍ର ସେଇ ଅନୁଯାୟୀ ଆପଣ ରେଜଲ୍ଟଟା ପାଇପାରୁନାହାନ୍ତି। କିଛି ଦିନ ହେବ ଆପଣ ମାର୍କ କରିଥିବେ, ଆପଣ ରେଜଲ୍ଟ ପାଇଲା ବେଳକୁ ଟିକେ ଡିଲେ ହେଇଯାଉଛି। 99% କାମ ହେଇଯାଉଛି, କିନ୍ତୁ ଆପଣ ଅଟକିକି ରହିଯାଉଛନ୍ତି। ଲାଷ୍ଟ ମୋମେଣ୍ଟରେ କ'ଣ କରିବେ କ'ଣ ନାହିଁ ବସି ଭାବି ହେଉଛନ୍ତି। ସେଇଟା ଆପଣଙ୍କର ଲଗାତାର 2 ଦିନ 3 ଦିନ ଧରି ଚାଲିଥିଲା। ମାତ୍ର ଆଜି ଦେଖିବେ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକିକି ରହିଥିଲା ତାହା ଆପଣଙ୍କର ତ୍ୱରାନ୍ୱିତ ରହିବ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗାଡ଼ି ମଟର ଚାଳନାରେ ଟିକେ ସାବଧାନତା ଅବଲମ୍ବନ କରିବେ। ଆଉ ଦ୍ୱିତୀୟରେ ଯେହେତୁ ଚନ୍ଦ୍ରଙ୍କର ସ୍ଥିତି, ପଇସା ଆଜି ଆପଣଙ୍କର ବହୁତ ଭଲ ଭାବରେ ଆସିବ। ପଇସା ଆସିବନି ସେୟା ନୁହେଁ, ଆଜି ଆପଣଙ୍କୁ ବହୁତ ଭଲ ପଇସା ଆସିବ। ମାତ୍ର ସେଭିଂଟାକୁ ମଧ୍ୟ ଟିକେ ଭାବି ଚିନ୍ତିକି ଆଜି ଆପଣ କରନ୍ତୁ। ଯଦି ଚେଷ୍ଟା କରନ୍ତୁ କୌଣସି ମ୍ୟୁଚୁଆଲ ଫଣ୍ଡ କିମ୍ବା ଆପଣଙ୍କର ସେୟାର ମାର୍କେଟରେ ଯଦି ପଇସା ପକାଉଛନ୍ତି, ଆଜି ଆପଣଙ୍କର ଦିନ 12ଟା ପରେ ପଇସା ପତ୍ର ପକାନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଦୈନିକ ଉପାୟ। ଦୈନିକ ଉପାୟରେ ଆଜି ଆସନ୍ତୁ ଆଲୋଚନା କରିବା ହଳଦୀ। ତେବେ ଆପଣ ଜାଣିଛନ୍ତି କି ଏଇ ହଳଦୀ ମଧ୍ୟ ବଦଳାଇ ପାରେ ଆପଣଙ୍କର ଭାଗ୍ୟ। ଆପଣ ଭାବୁଛନ୍ତି ମୋର ଭାଗ୍ୟ ଉଦୟ ହେଉନାହିଁ, ମୋ ଭାଗ୍ୟ ସହିତ ଏମିତି କ'ଣ ପାଇଁ ହେଉଛି, ମୋର ସବୁ କାର୍ଯ୍ୟ କ'ଣ ପାଇଁ ଅଟକି ଯାଉଛି। ତେବେ ଏଇ ଛୋଟିଆ ଛୋଟିଆ ପ୍ରତିକାର ମୁଁ କହିବି ହଳଦୀକୁ ନେଇକି, ଯେଉଁଟାକି ଆପଣ କରିପାରିବେ ଏବଂ ସେଇ ପ୍ରତିକାର ମୁଁ ନିଜେ ମଧ୍ୟ କରେ। ପ୍ରଥମ କଥା ହେଲା, ଆପଣ ଯେତେବେଳକୁ ଗୁରୁବାର ଦିନ ସକାଳେ ସ୍ନାନ କରୁଛନ୍ତି, ସ୍ନାନ ପାଣିରେ ଆପଣ ହଳଦୀ ପକେଇକି ସ୍ନାନ କରିପାରିବେ। ଦେଖିବେ ସେଇଟା ଆପଣଙ୍କର ଭିତରେ ଥିବା ବ୍ଲକେଜ୍, ଭିତରେ ଥିବା ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉନାହିଁ, ସେଇଟା ଆପଣଙ୍କର ପ୍ରଭାବକୁ କମେଇ ଦେଇଥାଏ। କାହିଁକିନା ହଳଦୀ ହେଉଛି ବୃହସ୍ପତିଙ୍କର ଗୋଟେ ବହୁତ ବଡ଼ ପ୍ରତିକାର। ତ ଏଇ ଛୋଟିଆ ହଳଦୀ ଆପଣଙ୍କର ବୃହସ୍ପତିଙ୍କୁ ବହୁତ ଆକ୍ଟିଭ ମଧ୍ୟ କରିଦେଇଥାଏ। ହଳଦୀ ଗୋଟେ ଜିନିଷ ଯିଏକି ନଜରରୁ ମଧ୍ୟ ରକ୍ଷା କରେ। ଧରାଯାଉ ଆପଣଙ୍କ ପାଖରେ ନଜର ଲାଗିଯାଉଛି, ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ଅଟକି ଯାଉଛି, ତେଣୁ ଏଇଟା ଆପଣଙ୍କର ନଜର ହଟେଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତେଣୁ ହଳଦୀ ଲଗେଇକି ଆପଣଙ୍କର ଯଦି ବସ୍ତ୍ର ପରିଧାନ କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ହଳଦୀ ମଧ୍ୟ ଲଗାଉଛନ୍ତି, ଦେଖିବେ ବାହାଘର କାର୍ଡ଼ ଯେତେବେଳକୁ ବଣ୍ଟା ହେଇଥାଏ, ପ୍ରଥମେ ଆପଣଙ୍କର ହଳଦୀ ଗୋଟେ ଦିଆହେଇଥାଏ କାର୍ଡ଼ରେ। ଯେତେବେଳକୁ ବିବାହ କାର୍ଯ୍ୟ ଆରମ୍ଭ ହୁଏ, ଦେହ ହଳଦୀ ଗୋଟେ ଥାଏ, ଯେଉଁଟାକି ଆପଣଙ୍କର ହଳଦୀ ଯେକୌଣସି ବ୍ଲକେଜକୁ ଆପଣଙ୍କର କାଟି ଦେଇଥାଏ। ଯେଉଁ ଝିଅମାନଙ୍କର ବିବାହ କାର୍ଯ୍ୟ ହୋଇପାରୁନାହିଁ, ଯେଉଁ ଝିଅମାନେ ତାଙ୍କର ବିବାହ ପାଇଁ ଉପଯୁକ୍ତ ପାତ୍ର ପାଇପାରୁନାହାନ୍ତି, ସେମାନେ ମଧ୍ୟ ହଳଦୀ ନେଇକି ତାଙ୍କର ପ୍ରତ୍ୟେକ ଦିନ ଶୋଇବା ସମୟ ପୂର୍ବରୁ ଗୋଟା ହଳଦୀ ନେଇକି ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ତାକୁ ନିଜର ମୁଣ୍ଡ ପାଖରେ ରଖନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ବିବାହ କାର୍ଯ୍ୟ ମଧ୍ୟ ସ୍ଥିର ହୋଇଯିବ। ଏବଂ ଯେଉଁମାନେ ପାଠପଢ଼ାରେ ମନ ଧ୍ୟାନ ଦେଇପାରୁନାହାନ୍ତି, ବହୁତ କ୍ଷେତ୍ରରେ ମାଆମାନଙ୍କର ତାଙ୍କର ପ୍ରୋବ୍ଲେମ୍ ଥାଏ ଯେ ଆମ ପିଲା ପାଠ ପଢ଼ୁନାହିଁ, ପାଠ ପଢ଼ୁଛି, ପାଠପଢ଼ାରେ ମନ ଧ୍ୟାନ ଦେଉନାହିଁ, ପାଠ ତାର ମନେ ରହୁନାହିଁ। ତେବେ ସେଇ ମାଆମାନେ ମଧ୍ୟ ପିଲାକୁ ପ୍ରତ୍ୟେକ ଦିନ ଗରମ ପାଣି କିମ୍ବା ଆପଣଙ୍କର ନର୍ମାଲ ପାଣିରେ ମଧ୍ୟ ହଳଦୀ ଗୋଳେଇକି ପିଇବାକୁ ଦିଅନ୍ତୁ। ଦେଖିବେ ବହୁତ ଶୀଘ୍ର ତାଙ୍କର ମେମୋରି ପାୱାରଟା ବଢ଼ିଯିବ। ଆଉ ଗୋଟେ କଥା ହେଉଛି, ଯେତେବେଳକୁ ଆପଣ ଘରେ ରହୁଛନ୍ତି, ଦେଖିବେ ଘରେ ବେଳେବେଳେ ଆପଣଙ୍କୁ ନେଗେଟିଭ୍ ଫିଲ୍ ହୁଏ ନା, ମୋତେ ଘରେ ପଶୁ ପଶୁ ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି, ମାନେ ଇରିଟେଟ୍ ଲାଗୁଛି, ମୋର ଖର୍ଚ୍ଚ ହେଇଯାଉଛି, ଆଜି ମଟର ଖରାପ ହେଲାଣି, କାଲି ଇଲେକ୍ଟ୍ରିସିଟି ଖରାପ ହେଲାଣି ଇତ୍ୟାଦି ବାରେ ବାରେ କରି ପ୍ରୋବ୍ଲେମ୍ ହେଉଛି। ତେବେ ଘରର ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଖରେ ଗୁରୁବାର ଦିନ ଦେଖିକି ସ୍ୱସ୍ତିକ କରିବେ, ମନେ କରିକି ଆପଣ କରନ୍ତୁ। ଦେଖିବେ ସେଇଟା ଆପଣଙ୍କୁ କେମିତି ଭାବରେ ଆପଣଙ୍କ ଘରେ ଯେତିକି ନେଗେଟିଭିଟି ରହିଛି ତାହା ମଧ୍ୟ ଦୂରୀଭୂତ କରିଦେବ। ଏବଂ ହଳଦୀ ଆପଣଙ୍କର ଯଦି ପାରୁଛନ୍ତି, ହଳଦୀ ପାଣି ମଧ୍ୟ କିଛି ବନେଇକି ଘରର ମେନ୍ ଏଣ୍ଟ୍ରାନ୍ସ ପାଖରେ ଛିଞ୍ଚି ଦିଅନ୍ତୁ। ଦେଖିବେ ଘରର ଯେତିକି ନେଗେଟିଭ୍ ଏନର୍ଜି ଥିବ ତାହା ଦୂରୀଭୂତ ହେବା ସହିତ ଘରର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ, ଘରର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ହେଲ୍ଥ ଇସ୍ୟୁ ଠିକ୍ ହେଇଯିବା ଇତ୍ୟାଦି ଆପଣଙ୍କର ଠିକ୍ଠାକ୍ରେ ପଳେଇ ଆସିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ହଳଦୀର ପ୍ରୟୋଗ ଦ୍ୱାରା କେମିତି ଆପଣଙ୍କର ଲାଇଫରେ ବାଧାବିଘ୍ନକୁ ଦୂରୀଭୂତ କରିବେ ତାହା ଆପଣ ଜାଣିପାରିଲେ। ଏବଂ ଏଇ ଛୋଟିଆ ପ୍ରତିକାରଟା ଆପଣ ଘରେ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ଆମକୁ ଜଣାନ୍ତୁ ଯେ କ'ଣ ଲାଭବାନରେ ରହିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଜ୍ୟୋତିଷ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମର ଏଇ ଚକ୍ରଟା ପଠେଇଛନ୍ତି ଆପଣଙ୍କର ଶଙ୍କର ବାବୁ ବ୍ରହ୍ମପୁରରୁ। ତାଙ୍କର ଜନ୍ମ ତାରିଖ ଅନୁଯାୟୀ ତାଙ୍କର ହେଉଛି 23 ଅଗଷ୍ଟ 1988 ମସିହା ସନ୍ଧ୍ୟା 5ଟା 15 ମିନିଟ୍ରେ ତାଙ୍କର ଜନ୍ମ, ବ୍ରହ୍ମପୁର ସ୍ଥିତରେ ଜନ୍ମ। ତେଣୁ ଏଇ ଜାତକରେ ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର ଫାଇନାନ୍ସିଆଲ ଲାଇନ୍ଟା କେମିତି ରହିବ ଏବଂ ତାଙ୍କର ଏ ଯେଉଁ ଘର ଦ୍ୱାରା ଆଗକୁ କରିପାରିବେ କି ନାହିଁ। ଶଙ୍କର ବାବୁ, ଏଇ ଜାତକ ଅନୁଯାୟୀ ଚନ୍ଦ୍ର ଏବଂ ଶନି ଗୋଟେ ଘରେ ଅବସ୍ଥିତ, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମୁଣ୍ଡ ବିଚଳିତ, ଧନୁରାଶିର ଜାତକ, ମକର ଲଗ୍ନର ଜାତକ। ଜାତକରେ ଆପଣଙ୍କର ଯଦି ଆପଣ ବିବାହିତ, ଆପଣଙ୍କର ୱାଇଫଙ୍କ ସପୋର୍ଟଟା ଆପଣଙ୍କୁ ବହୁତ ପରିମାଣରେ ମିଳିବ। ତାଙ୍କ ରାଶି ଚକ୍ରରେ ହେଉଛି ତୃତୀୟ କ୍ଷେତ୍ରରେ ମଙ୍ଗଳ, ନବାଂଶରେ ଷଷ୍ଠ କ୍ଷେତ୍ରରେ ମଙ୍ଗଳ। ବର୍ତ୍ତମାନ ଚାଲିଛି ତାଙ୍କର ମଙ୍ଗଳ ମହାଦଶା ଆରମ୍ଭ ହେଇଯାଇଛି। ଆପଣଙ୍କର 2027 ସେପ୍ଟେମ୍ବର ମାସ ସୁଦ୍ଧା ଆପଣ ଘର ଆଇଦର ଜାଗା ହେଉ କିମ୍ବା କୌଣସି ପ୍ରକାର ଯଦି ଜାଗା ଅଛି ତା ଉପରେ ଘର ତିଆରି କରିବାର ପ୍ଲାନିଂ ହେଉ, ଘର ଆରମ୍ଭ କରିବା ହେଉ ଇତ୍ୟାଦି ଆପଣ କରିଦେବେ। 2032 ମସିହା ଭିତରେ ଆପଣଙ୍କର ଯେତେବେଳକୁ ମଙ୍ଗଳ ଶେଷ ଅବସ୍ଥାରେ ଆସିଯାଇଥିବ, ସେଇ ପିରିୟଡ଼ ଭିତରେ ଆପଣଙ୍କର ଘରଟା କମ୍ପ୍ଲିଟ୍ ହେଇଯାଇଥିବ। ଏବଂ ପ୍ରୋବ୍ଲେମ୍ ହେଉଛି ଏଇ ଜାତକ ଅନୁଯାୟୀ ଷଷ୍ଠ କ୍ଷେତ୍ରରେ ଯଦି ଗୁରୁ ଗ୍ରହ ଥାଆନ୍ତି, ଯେମିତି ହେଲେ ଆକ୍ସିଡେଣ୍ଟାଲ ପ୍ରୋନ୍ ଜାତକ ଥାଏ। ଆପଣ ଯେତେବେଳକୁ ଗାଡ଼ି ମଟର ଚଳାଚଳ କରୁଛନ୍ତି, ସାବଧାନତା ଅବଲମ୍ବନ କରିକି ଗାଡ଼ି ମଟର ଚଲେଇବେ, କାହିଁକି ନା ଜାତକ ହେଉଛି ଆକ୍ସିଡେଣ୍ଟାଲ ପ୍ରୋନ୍ ଜାତକ, ମୁଣ୍ଡ ଉପରେ ମାଡ଼ ହେବାର ଜାତକ। ବହୁତ କେୟାରଫୁଲି ରହିବେ। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ଷଷ୍ଠ କ୍ଷେତ୍ରରେ ଶୁକ୍ର, ବହୁତ କେୟାରଫୁଲି ଆପଣଙ୍କୁ ରହିବାକୁ ପଡ଼ିବ। ରୁଦ୍ରାଭିଷେକ ପୂଜା ବର୍ତ୍ତମାନ କରନ୍ତୁ। ଯଦି ସୁବିଧା ହେଉଛି ହନୁମାନ ମନ୍ଦିର ଯାଇକି ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ ମଧ୍ୟ କରନ୍ତୁ। ମଙ୍ଗଳବାର ଦିନଟା ଟିକେ ଆପଣ ଚେଷ୍ଟା କରନ୍ତୁ ନନଭେଜ୍ ନ ଖାଇବା ପାଇଁ। ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଆଜି। ଯେତେବେଳକୁ ଚନ୍ଦ୍ର ନିଜ ସ୍ୱରାଶିରେ ଅବସ୍ଥିତ ରହିଥାନ୍ତି, ଆପଣଙ୍କର ଶ୍ରୀଚନ୍ଦ୍ର ବୋଲିକିରି କୁହାଯାଏ। ଶ୍ରୀଚନ୍ଦ୍ର ମାନେ ଶ୍ରୀର ଅର୍ଥ ବୁଝିପାରୁଥିବେ, ଲକ୍ଷ୍ମୀଙ୍କର ଚନ୍ଦ୍ର। ମାନେ ଆଜି ଆପଣଙ୍କର ପଇସା ପତ୍ର ଦୃଷ୍ଟିରୁ ଦିନଟି ବହୁତ ବଢ଼ିଆ ଯାଉଛି। ପଇସା ଆପଣଙ୍କର ଅଟକି ରହିଥିବା ପଇସା ଫେରସ୍ତ ପାଇବା ସହିତ ଆପଣଙ୍କର କୌଣସି ନୂତନ ବ୍ୟବସାୟ କରିବା, କୌଣସି ପ୍ରକାର ନୂତନ ଆର୍ଥିକ କ୍ଷେତ୍ରକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କିଛି ଗୋଟେ ପ୍ଲାନିଂ କରିବା କିମ୍ବା ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବା ଇତ୍ୟାଦିର ଦିନଟି ଆଜି। ମାତ୍ର ଗୋଟେ ପ୍ରୋବ୍ଲେମ୍ ଆଜି ଆପଣଙ୍କର ନିଜର ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସନ୍ଧ୍ୟା ସମୟରେ ଟିକେ ଅସୁସ୍ଥ ରହିପାରେ। ଯଦି ଆପଣଙ୍କର ପିତାଙ୍କର ପାଖରେ ରହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ତାଙ୍କୁ ଯଦି ପାରୁଛନ୍ତି ଆଜି ଆପଣ ଟିକେ କୌଣସି ପ୍ରକାର ମେଡ଼ିକାଲ ଚେକଅପ୍ ମଧ୍ୟ କରେଇ ପାରନ୍ତି, କାହିଁକିନା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଗୋଟେ କାର୍ଯ୍ୟ କରିବା ଆଜି ପ୍ରତିକାର ପାଇଁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ଆପଣଙ୍କ ଶ୍ରୀଚନ୍ଦ୍ର ଚାଲିଛି, ହଳଦିଆ ସୋରିଷ କିଛି ଗୋଟେ ମୁଠା ହାତରେ ନେଇକି ମୁଣ୍ଡର ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣ ପକେଇଦେବେ ଯେକୌଣସି ପାଣିରେ। ତେବେ ଦେଖିବେ ଯେତିକି ଆପଣଙ୍କର ବାଧାବିଘ୍ନ ଅଛି ଆଜି ଦିନରେ, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଏବେ ଆସିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିକୁ। ତୁଳା ରାଶିରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଲା। ଦ୍ୱାଦଶ ଚନ୍ଦ୍ର କ'ଣ କରେ? ମନଟାକୁ ବହୁତ ବିଚଳିତ କରେ। ବହୁତ ଆଡ଼ୁ ବହୁତ କଥା ମନରେ ଆପଣଙ୍କର ରହିବ ଯେ ମୁଁ ନାଇଁ, ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, ମୁଁ ସେଇ କାର୍ଯ୍ୟଟା କରିଥିଲେ ମୋ ପାଇଁ ସୁବିଧା ହେଇଥାନ୍ତା। ଏଇ ପ୍ରକାର ସିଚୁଏସନ୍ ଆପଣଙ୍କୁ ଟିକେ ଆସିପାରେ। ତେଣୁ ମନଟାକୁ ଆଜି ଆପଣ ପ୍ରାୟ ଶାନ୍ତ ରଖନ୍ତୁ, ହଠାତ୍ ଉପରେ ରାଗନ୍ତୁ ନାହିଁ। ଦୂର ଭ୍ରମଣରୁ ଟିକେ ଦୂରେଇକି ରୁହନ୍ତୁ, କାହିଁକିନା ଦୂର ଭ୍ରମଣ କରିବା କଥା ନୁହେଁ ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଚାଲେ। କୌଣସି ଯୁକ୍ତିତର୍କ କଥାକୁ ମଧ୍ୟ ଯିବା ଉଚିତ ନୁହେଁ ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଚାଲେ। ଆଉ ବିଜନେସ୍ କଥାକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଯେଉଁ ବିଜନେସ୍ ଆପଣଙ୍କୁ ମାନେ ଭୂମି ରିଲେଟେଡ୍ ବିଜନେସ୍ ଯଥା ଆପଣଙ୍କର କିମ୍ବା ଆପଣଙ୍କର ୱାଇଫ୍ଙ୍କ ନାଁରେ ବିଜନେସ୍ ଅଛି କିମ୍ବା ସ୍ପାଉସ୍ଙ୍କ ନାଁରେ ବିଜନେସ୍ ଅଛି, ଆପଣ ସେଇ ବିଜନେସ୍ଟା ନିଜେ ସମ୍ଭାଳୁଛନ୍ତି, ସେଇ ପ୍ରକାର ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଅଷ୍ଟମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଯୋଗୁଁ ହଠାତ୍ ଉପରେ କାହା ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ। ତେଣୁ ଆଜି ଦିନଟି ଝଗଡ଼ାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଧଳା ବସ୍ତ୍ର ଗୋଟେ ପରିଧାନ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିକୁ। ଆଜି ଆପଣଙ୍କର ମନ ଇଚ୍ଛା କାର୍ଯ୍ୟ କରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, କାହା କଥାରେ ଆପଣ ବାନ୍ଧି ହେଇକି ଆଜି ରହିବେନି। ଆଜି ଆପଣ ଗୋଟେ କଥା ନାହିଁ, ମାନେ ଜିଲେ ଜିନ୍ଦଗି, ସେଇ ଟାଇପ୍ର ଆପଣଙ୍କର ନିଜର କଥାଟାକୁ ନିଜେ ଆପଣଙ୍କର ପ୍ରାୟୋରିଟି ଦେବେ, ନିଜେ ବହୁତ ଖୁସି ଅନୁଭବ କରିବେ, ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜର ସାଙ୍ଗସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଆପଣଙ୍କ ପାଇଁ ବହୁତ ଖୁସିର ଦିନଟେ। ଆପଣ ନିଜର ଖୁସିଟାକୁ ଅନୁଭବ କରନ୍ତୁ, ନିଜର ଖୁସି ସହିତ ଆପଣ ଅନ୍ୟମାନଙ୍କୁ ଖୁସି ମଧ୍ୟ ବାଣ୍ଟିବାକୁ ପ୍ରୟାସ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। ବିଛା ରାଶି ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଦିନଟି ଆଜି ଦେଖିବାକୁ ଗଲେ ମଧ୍ୟମ ଧରଣର ରହିବ। କର୍ମଜୀବନ, ବ୍ୟବସାୟିକ ଜୀବନ ବହୁତ ଭଲରେ କଟିବ, ମାତ୍ର ପାରିବାରିକ କ୍ଷେତ୍ରରେ ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି କିଛି ଯୋଗ ମଧ୍ୟ ଦେଖାଦେଉଛି। ମେନଲି ସନ୍ତାନମାନଙ୍କ ପାଇଁ, ଯେଉଁମାନେ ଧନୁରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ସନ୍ତାନ ଆପଣଙ୍କର ରହିଛି, ତାଙ୍କ ପାଇଁ ଆପଣ ଚିନ୍ତିତ ପ୍ରକାଶ କରିବେ। ସନ୍ତାନମାନେ ଆପଣଙ୍କୁ ଟିକେ କଥାବାର୍ତ୍ତାରେ ମାନେ ମାନିବେ ନାହିଁ, କୌଣସି ପ୍ରକାର ଯୁକ୍ତିତର୍କ କରି କଥାବାର୍ତ୍ତା କରିପାରନ୍ତି ସନ୍ତାନମାନେ। ତେଣୁ ସନ୍ତାନମାନଙ୍କ କଥାକୁ ଆପଣ ଏତେ ମାନେ ସିରିୟସଲି ନିଅନ୍ତୁନି। କିଛି ସମୟ ପରେ ସନ୍ତାନମାନେ ମଧ୍ୟ ଠିକ୍ ରହିବେ। ନିଜର କର୍ମ ପ୍ରତି, ବ୍ୟବସାୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଫାଇନାନ୍ସ ଲାଇନଟା ମୋଟାମୋଟି ଆପଣଙ୍କର ବହୁତ ଭଲରେ ରହିଛି, କାହିଁକିନା ସପ୍ତମ ଭାବରେ ଆପଣଙ୍କର ରହିଛି ବୃହସ୍ପତି ଯୁକ୍ତ ଶୁକ୍ର, ଯେଉଁଟାକି ଆପଣଙ୍କର ପଇସା ମଧ୍ୟ ଦେବ, ପାୱାର ମଧ୍ୟ ଦେବ। ଆଜି ସେଥିପାଇଁ ପିଲାଙ୍କ କଥା ମୁଣ୍ଡରେ ନ ପୂରେଇକି କେବଳ ଆପଣଙ୍କର ବେପାର କଥା, ଆପଣଙ୍କର ଲକ୍ଷ୍ମୀଙ୍କ କଥା, ଆପଣଙ୍କର ରୋଜଗାର କଥା ଇତ୍ୟାଦି ଭାବନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଶ୍ୱାସ ଅବିଶ୍ୱାସ ଭିତରେ ଗୋଟେ କଥା, ମଙ୍ଗଳ ଦୋଷ। ବହୁତ କ୍ଷେତ୍ରରେ ଦେଖିଥିବେ ମଙ୍ଗଳ ଦୋଷ ପାଇଁ ଝିଅମାନଙ୍କର ବିବାହ ଭାଙ୍ଗି ଯାଉଛି। କିନ୍ତୁ ଆମେ କ'ଣ ସତରେ ମଙ୍ଗଳ ଦୋଷକୁ ଏତେ ପ୍ରଭାବ ପଡ଼ିଥାଏ ଜ୍ୟୋତିଷ ଭାଷାରେ? ତେବେ ମୁଁ କହିବି ନା। ମଙ୍ଗଳ ଖାଲି ଆମର ଯେ ବିବାହ ବେଳକୁ ମଙ୍ଗଳ ଦୋଷଟା ଦେଖିବା ଉଚିତ ଏବଂ ଅନ୍ୟାନ୍ୟ ସବୁକୁ ଛାଡ଼ିଦେବା ଉଚିତ, ମୁଁ ସେଇ ବିଷୟରେ ଏକମତ ନୁହେଁ। ମଙ୍ଗଳ ଦୋଷ ଥିଲେ ଆକ୍ଚୁଆଲି କ'ଣ ହୁଏ, ଝିଅମାନେ ପୁଅମାନଙ୍କ ଭଳିଆ କାର୍ଯ୍ୟ କରିଥାନ୍ତି। ମଙ୍ଗଳ କେତେବେଳକୁ ଖରାପ? ମଙ୍ଗଳ ସେଇ ସମୟରେ ଖରାପ ଯେଉଁ ସମୟରେ ମଙ୍ଗଳ ନିଚସ୍ଥ ହେଇକି ରହିଥିବ, ମଙ୍ଗଳ ଶତ୍ରୁ ଘର ହେଇଥିବ, ସେଇ ସମୟରେ ମଙ୍ଗଳଟା ଖରାପ ଅବସ୍ଥାରେ ଆସିଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆମେ ପଚାରି ଦେଉଛୁ ଝିଅର ମଙ୍ଗଳ ଦୋଷ ଅଛି, ବାହା ହେଇପାରୁନି, ବାହା ହେଲା ପରେ ସ୍ୱାମୀ ମରିଯିବ, ବାହା ହେଲା ପରେ ଆପଣଙ୍କର ବିବାହ ବିଚ୍ଛେଦ ହେବ। ସେଇଟା କିନ୍ତୁ ଆକ୍ଚୁଆଲି ନୁହେଁ। ଆକ୍ଚୁଆଲି ଜାଣିବାକୁ ହେବ ମଙ୍ଗଳ ଦୋଷଟା କ'ଣ। ଯେତେବେଳକୁ ମଙ୍ଗଳ ଲଗ୍ନ, ଚତୁର୍ଥ, ସପ୍ତମ, ଦ୍ୱାଦଶ କ୍ଷେତ୍ରରେ ରହିଥାଏ, ସେହି ସମୟରେ ମଙ୍ଗଳ ଦୋଷ ବୋଲି କୁହାଯାଏ। ଯେଉଁ ଝିଅମାନଙ୍କର ମଙ୍ଗଳ ଆକ୍ଚୁଆଲି ଏଇ କ୍ଷେତ୍ରରେ ରହିଥାଏ, ସେମାନେ ବହୁତ ଲକ୍ଷ୍ମୀଯୁକ୍ତା ହେଇଥାନ୍ତି। ପ୍ରଥମ କଥା, ଲକ୍ଷ୍ମୀଯୁକ୍ତ ଏଥିପାଇଁ ହେଇଥାନ୍ତି କାହିଁକିନା ସେମାନେ ତାଙ୍କର ଭିତରେ ଗୋଟେ ପରାକ୍ରମ ଥାଏ ଯେ ନା, ଆମେ ଏଇ କାର୍ଯ୍ୟଟା କରିବୁ, ଆମ ଦ୍ୱାରା ଏଇ କାର୍ଯ୍ୟଟା ହେବ। ସେମାନେ ପୁରୁଷ ତୁଲ୍ୟ କାର୍ଯ୍ୟ ଗୁଡ଼ାକ କରିଥାନ୍ତି। ତେବେ ଏହାକୁ ଖରାପ ବୋଲିକିରି ଆମର କ'ଣ ପାଇଁ କୁହାଗଲା? ଖରାପ ଏଥିପାଇଁ କୁହାଗଲା, ଯେତେବେଳକୁ ଝିଅମାନଙ୍କର କ'ଣ ସୂକ୍ଷ୍ମ ଶରୀର, ଝିଅମାନେ ଆକ୍ଚୁଆଲି ଟିକେ ଶାନ୍ତଶିଷ୍ଟ ଭାବରେ ରହିବା କଥା। ଯେତେବେଳକୁ ମଙ୍ଗଳ ଯେତେବେଳକୁ ପଡ଼ିଯାଏ, ଝିଅମାନେ ଟିକେ ଆଗ୍ରେସିଭଲି କାର୍ଯ୍ୟ କରନ୍ତି, ଯେଉଁଟାକି ହଠାତ୍ ଉପରେ ରାଗିଯିବା, ହଠାତ୍ ଉପରେ କ୍ରୋଧ ଜାଗ୍ରତ କରିବା, ହଠାତ୍ ଉପରେ ଚିଲେଇ ଦେବା ଇତ୍ୟାଦି କରନ୍ତି, ଯାହାଦ୍ୱାରା କି କ'ଣ ହୁଏ, ଘରେ ଗୋଟେ ଅଶାନ୍ତିମୟ ପରିବେଶ ଆରମ୍ଭ ହୋଇଯାଏ। ତେବେ ଆଗ୍ରେସିଭଲି ଯେଉଁ କାର୍ଯ୍ୟଟା ଆମେ କରିବାକୁ ଯାଉଛୁ, ସେଇ କାର୍ଯ୍ୟଟାକୁ ପ୍ରଥମେ ଛାଡ଼ିଦେବା କଥା। ନଚେତ୍ ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ କାର୍ଯ୍ୟ ଆପଣଙ୍କର ମଙ୍ଗଳମୟ କରିଥାଏ। କୌଣସି ଝିଅର ମଙ୍ଗଳ ଦୋଷ ଦେଖିକି ବିବାହ ଭାଙ୍ଗନ୍ତୁ ନାହିଁ। ବିବାହରେ ବୃହସ୍ପତି, ଶୁକ୍ର, ଅନ୍ୟାନ୍ୟ ଗ୍ରହ ବହୁତ ରୋଲ୍ ମଧ୍ୟ କରିଥାନ୍ତି। ଖାଲି ଯେ ବିବାହରେ ମଙ୍ଗଳ ଗୋଟେ ରୋଲ୍ କରିଥାଏ, ଅନ୍ୟାନ୍ୟ ସବୁ ଗ୍ରହ ଭଲ ଥାନ୍ତି, ସେମିତି କିଛି ନୁହେଁ। ଯଦି ଆପଣ ବିବାହ ଦେଉଛନ୍ତି, ଆପଣଙ୍କ ପିଲାର ବିବାହ ଦେଉଛନ୍ତି, ଯଦି ଦେଖୁଛନ୍ତି ଝିଅର ମଙ୍ଗଳ ଦୋଷ ଅଛି, ଅନ୍ୟାନ୍ୟ ଗ୍ରହ ଉପରେ ତା'ର ପ୍ରଭାବ ଦେଖିକି ଆରାମସେ ବିବାହ କରନ୍ତୁ। ଦେଖିବେ ଝିଅ ମଧ୍ୟ, ବୋହୂ ମଧ୍ୟ ଆପଣଙ୍କର ଲକ୍ଷ୍ମୀବନ୍ତ ହେଇକି ରହିବ ଏବଂ ଘରକୁ ଆଗକୁ ଉନ୍ନତିକାରକ ମଧ୍ୟ କରିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଜ୍ୟୋତିଷ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ ମେସେଜ ପଠାଇଛନ୍ତି ପ୍ରଭାତ ବାବୁ ଆନନ୍ଦପୁରରୁ, ଯିଏ ଲେଖିଛନ୍ତି ତାଙ୍କର ବିବାହ କେବେ ହେବ ଏବଂ କର୍ମମୟ ଜୀବନ ତାଙ୍କର କେମିତି ରହିବ। ତାଙ୍କର ଜନ୍ମ ତାରିଖ ଅନୁଯାୟୀ ତାଙ୍କର ହେଉଛି 2 ଜାନୁଆରୀ ଆପଣଙ୍କର 1994 ମସିହା 5:30 ସକାଳ। ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ ଏବଂ ତାଙ୍କର ଲଗ୍ନ ହେଉଛି ଆପଣଙ୍କର ଧନୁ ଲଗ୍ନର ଜାତକ। ପ୍ରଭାତ ବାବୁ, ଆପଣଙ୍କର ବିବାହ ଉପରେ କୋଶ୍ଚିନ୍ ଯଦି ଆପଣଙ୍କର ବର୍ତ୍ତମାନ ଚାଲିଛି ଚନ୍ଦ୍ର ମହାଦଶା, ଚନ୍ଦ୍ର ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରହିଛନ୍ତି। ଆମେ ଯଦି ନବାଂଶ କ୍ଷେତ୍ରକୁ ଯିବା, ଆପଣଙ୍କର ଚନ୍ଦ୍ର ଅଛି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତିଟା ବର୍ତ୍ତମାନ ଭଲରେ ରହିଛି। ଆଗକୁ ଫାଇନାନ୍ସିଆଲି ଆହୁରି ବହୁତ ଭଲ ସ୍ଥିତିରେ ଆସିପାରିବେ।
ଆପଣ ଚେଷ୍ଟା କଲେ ଆପଣଙ୍କର ବ୍ୟବସାୟ ମଧ୍ୟ କରିପାରିବେ, ଫ୍ରିଲାନ୍ସିଂ କାମ ମଧ୍ୟ କରିପାରିବେ। ଏବଂ ବିବାହ ବିଷୟରେ ଆପଣଙ୍କର ଯଦି କୋଶ୍ଚିନ୍କୁ ଆମେ ଦେଖିବା, ବିବାହର କାରକତ୍ୱ ହେଉଛି ସପ୍ତମ ଭାବ। ସପ୍ତମାଧିପତି ବୁଧ ଆପଣଙ୍କର ରହିଛନ୍ତି କେଉଁଠି? ଲଗ୍ନ କ୍ଷେତ୍ରରେ ରହିଛନ୍ତି। ମାତ୍ର ଲଗ୍ନରେ ମଧ୍ୟ ମଙ୍ଗଳ ବୁଧଯୁକ୍ତ ହେଇକି ରହିଛନ୍ତି। ଯେଉଁ ଝିଅକୁ ଆପଣ ବିବାହ କରିବେ, କୌଣସି ପ୍ରକାର ବ୍ୟାଙ୍କିଂ ସେକ୍ଟର, ଫାଇନାନ୍ସ ସେକ୍ଟର କିମ୍ବା ଆପଣଙ୍କର ମିଡ଼ିଆ ଲାଇନ୍ ପ୍ରଫେସନରେ ମଧ୍ୟ ବିବାହ କରିବାର ସମ୍ଭାବନା ଯୋଗ ରହୁଛି। କର୍ମକ୍ଷେତ୍ରରେ ତୁର୍ତୁରୁ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଯଦି ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳୁଛି, ପାନ୍ନା ଷ୍ଟୋନ୍ ଡାହାଣ ହାତ କାଣି ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ଆପଣଙ୍କୁ ଆହୁରି ବହୁତ ଭଲ କ୍ୟାରିୟରରେ ଗ୍ରୋଥ୍ ଦେବ, ଫାଇନାନ୍ସ ଗ୍ରୋଥ୍ ଦେବ ଏବଂ ମ୍ୟାରେଜଟାକୁ ମଧ୍ୟ ଜଲ୍ଦି କରେଇଦେବ। ଏତିକି ଛୋଟିଆ ପ୍ରତିକାର ଦୁଇଟା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ଆପଣଙ୍କର ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଶନିଙ୍କର ରାଶି, ଏଇଟା କୁହାଯାଏ ସ୍ଥିରତାର ରାଶି। ମକର ରାଶି ବ୍ୟକ୍ତିବିଶେଷ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହେଇଥାନ୍ତି, ଆପଣ ନିଜେ ଜାଣିଥିବେ ଆପଣ କେତେ ସ୍ଥିର। ଆଉ କିଛି ଦିନ ଧରି ମାର୍କ କରୁଥିବେ ଆପଣଙ୍କର ବହୁତ ଶତ୍ରୁତା ମଧ୍ୟ ଲାଗିକି ରହୁଛନ୍ତି। ଏଇଟା ଆପଣ ନିଜେ ମାର୍କ କରନ୍ତୁ, ଶତ୍ରୁତା ଭିତରେ ଆପଣ ଅଛନ୍ତି କି ନାହିଁ। ପୁରାତନ ଶତ୍ରୁ ଆପଣଙ୍କର କ୍ଷୟ ଯିବେ। କୌଣସି ଯାହା ସହିତ ଶତ୍ରୁତା ହେଇଥିଲା ତା ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଶତ୍ରୁତା ମିତ୍ରତାରେ ବଦଳିଯିବ। ଘରେ ଭାଇ ଭଉଣୀଙ୍କ ଭିତରେ କିଛି ଦିନ ହେଲା ଦେଖିଥିବେ ଅଶାନ୍ତି ଚାଲିଛି, ତାହା ମଧ୍ୟ ଅଶାନ୍ତି ଆପଣଙ୍କର ଦୂରୀଭୂତ ହେଇଯିବ। ଅଶାନ୍ତି କଟିବା ଭଳି ଆପଣଙ୍କୁ ଲାଗିବ। ମାତ୍ର ଆପଣଙ୍କର କୌଣସି ଜାଗାକୁ ଯେତେବେଳକୁ କିଛି ନୂଆ ବିଜନେସ୍ କଥା କିମ୍ବା ନୂଆ କୌଣସି ଘରୋଇ ଉପକରଣ କିଣିବା କଥା ଇତ୍ୟାଦି କଥା ଭାବୁଛନ୍ତି, ଟିକିଏ ରହିଯାଆନ୍ତୁ, 2 ତାରିଖ ପରେ କରିବେ ଭଲ ରହିବ। କାହିଁକିନା ବର୍ତ୍ତମାନ ଆପଣଙ୍କର କିଛି ନୂଆ ଘର ତିଆରି କରିବା, କିଛି ନୂଆ ଜିନିଷ, ଗୃହ ଉପଯୋଗୀ ଜିନିଷ ଆଣିବାଟା ଭଲ ରହୁନାହିଁ, ତା ଖରାପ ହେଇଯାଇପାରେ। ସେଥିପାଇଁ ଆଜି ଆପଣ ଯଦି ଗୋଟେ କାର୍ଯ୍ୟ ପାରୁଛନ୍ତି, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁହାଯାଏ କୁମ୍ଭ ରାଶିକୁ ଶନିଙ୍କର କର୍ମକ୍ଷେତ୍ର ବୋଲିକିରି କୁହାଯାଏ। ଏହି କ୍ଷେତ୍ରରେ ମଧ୍ୟ ଶନି ବହୁତ ବଳିଆନ ମଧ୍ୟ ରହିଥାନ୍ତି। ତେବେ ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି, ଆପଣ ଡିସିସନ୍ ଗୁଡ଼ାକ ଟିକେ ଭାବିଚିନ୍ତିକି ନିଅନ୍ତୁ। ହଠାତ୍ ଉପରେ କ୍ରୋଧ ଜାଗ୍ରତ କରନ୍ତୁନି। ରାହୁର କାର୍ଯ୍ୟ କ'ଣ? ହଠାତ୍ ଉପରେ ଡିସିସନ୍ ନେବ। ତେଣୁ ଯେକୌଣସି କାର୍ଯ୍ୟ ଆଜି ଆପଣ କରୁଛନ୍ତି, କୌଣସି ପ୍ରକାରର ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କାହା ସହିତ ଯୁକ୍ତିତର୍କକୁ ଯାଆନ୍ତୁନି କିମ୍ବା କାହା କଥାରେ ପଡ଼ିକି ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାହିଁକିନା କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସାମାନ୍ୟ ଅପନିନ୍ଦା ଅପଯଶ ଆସିଯାଇବାର ସମ୍ଭାବନା ଯୋଗ ରହୁଛି। ତେବେ ନୀଳ ଅପରାଜିତା ଫୁଲ ଯଦି ପାଉଛନ୍ତି, ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ମୋଟାମୋଟି ବହୁତ ଭଲରେ ଯିବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ସପ୍ତମ ଚନ୍ଦ୍ର ବହୁତ ଶୁଭ ଫଳ ଦେଇକି ଆସିଥାଏ। ତେଣୁ ଆଜି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ, ଆପଣଙ୍କର ଭାବିଥିବେ ମୋର ତ ଏଇ କାର୍ଯ୍ୟଟା ହେଲାନି, କିମ୍ବା କୌଣସି ବ୍ୟବସାୟୀକୁ ଆପଣଙ୍କୁ ଡାକିବାକୁ ଥିଲା, କାହିଁ କିଛି ତ ହେଲାନି, କ୍ଲାଏଣ୍ଟ ଆସିଲେନି ବ୍ୟବସାୟୀରେ, କିଛି ଦିନ ଧରି ଆପଣ ଲାଷ୍ଟ 3 ଡେଜ୍ ଧରିକି ମାର୍କ କରିଥିବେ, ଏଇ ପ୍ରକାର ସିଚୁଏସନ୍ ଦେଇ ଯାଉଥିବେ। ମାତ୍ର ଆଜି ଆପଣଙ୍କ ଦିନରେ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ବ୍ୟବସାୟୀରେ ଉନ୍ନତି, ଆପଣଙ୍କର ନୂତନ ଗ୍ରାହକ ଆସିବା ଦୋକାନକୁ, କିମ୍ବା ଆପଣଙ୍କର ଘରେ କୌଣସି ପ୍ରକାରର ଫଙ୍କସନ୍ ପାଇଁ ଆରେଞ୍ଜମେଣ୍ଟ ହେବା, ଯଦି ଆପଣ ବିବାହ ଉପଯୋଗୀ ଅଛନ୍ତି ବିବାହ କାର୍ଯ୍ୟ ସ୍ଥିର ହୋଇଯିବା, ଯଦି ଆପଣ ପାଠପଢ଼ା ଷ୍ଟୁଡେଣ୍ଟ ଅଛନ୍ତି ପାଠ ମଧ୍ୟ ବହୁତ ବଢ଼ିଆ ସେ ପାଠ ପଢ଼ିବା ଇତ୍ୟାଦି ମନୋଯୋଗ ମଧ୍ୟ ଆପଣ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଆମର କାର୍ଯ୍ୟକ୍ରମ ଏଠି ଶେଷ କରିବାରେ। ଆପଣମାନେ ତ ଆମର କାର୍ଯ୍ୟକ୍ରମ ଦେଖୁଥିଲେ। ଯଦି ଆପଣମାନଙ୍କର ଜାତକ ମଧ୍ୟ ଆମର ଏହି ଶୋ ମାଧ୍ୟମରେ ଆପଣ ଦେଖାଇବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ ଆପଣମାନଙ୍କର ଯେମିତି ସବୁ ସମସ୍ୟାର ସମାଧାନ କରିପାରିବୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,